କେମିତି ଚାଲିଛି ଯୋଜନା, କେତେ ଉପକୃତ ହେଉଛନ୍ତି ହିତାଧିକାରୀ ଆଉ ଯୋଜନାର ଫଳ ପାଇବା ପାଇଁ ହିତାଧିକାରୀଙ୍କୁ କେତେ କଷ୍ଟ କରିବାକୁ ପଡୁଛି। ହିତାଧିକାରୀ ହତାଶ ହେଲେ ଅଫିସର ହେଉଛନ୍ତି ମାଲାମାଲ। ବିକଳାଙ୍ଗ ଭତ୍ତା ପାଇଁ ହିତାଧିକାରୀଙ୍କଠାରୁ ଲାଞ୍ଚ ମାଗୁଛନ୍ତି ଭତ୍ତା ବିଭାଗରେ ଥିବା ଅଧିକାରୀ। ନିଜକୁ ସଚ୍ଚୋଟତାର ମୁଖା ପିନ୍ଧା ଅଫିସର ବୋଲାଇ କଲେକ୍ଟର ଏବଂ ସବ୍ କଲେକ୍ଟରଙ୍କ ନାଁରେ ଅଠା ବୁଲେଇକି ମାଗୁଛନ୍ତି ଟଙ୍କା, ଯାହାର ଏକ ଅଡିଓ କ୍ଲିପ୍ ଏବେ ଭାଇରାଲ ହୋଇଛି। ମୋବାଇଲରୁ ମୋବାଇଲ ଏବେ ଏ ଅଡିଓ କ୍ଲିପ୍ ଘୁରି ବୁଲୁଛି ଏବଂ ଭତ୍ତା ପାଇଁ ଟଙ୍କା ମାଗୁଥିବା ଏହି ଅଧିକାରୀ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଭିଏଲ୍ଡବ୍ଲ୍ୟୁ ତଥା ବିଏସ୍ଏସ୍ଓ ବୋଲି ଜଣାପଡ଼ିଛି। ଅଡିଓରେ ବିଭାଗୀୟ ଅଧିକାରୀ ବାର୍ଦ୍ଧକ୍ୟ ଭତ୍ତାରୁ ବିକଳାଙ୍ଗ ଭତ୍ତା କରାଇଦେବାକୁ କେମିତି ହିତାଧିକାରୀଙ୍କ ସହିତ ଟଙ୍କା ମୁଲଚାଲ କରୁଛନ୍ତି ତା ପଦାରେ ପଡ଼ିଛି। ଭିନ୍ନକ୍ଷମ ଭତ୍ତା ପାଇଁ ହିତାଧିକାରୀଙ୍କ ପୁଅ କଥା ହେବା ବେଳେ ତାଙ୍କୁ ଟଙ୍କା ମାଗୁଛନ୍ତି ଅଧିକାରୀ। ଆସନ୍ତୁ ଦେଖିବା ନ୍ୟୁଜ୍ 7 ହାତରେ ଲାଗିଥିବା ଏଇ ଯେଉଁ ଭାଇରାଲ ଅଡିଓ କ୍ଲିପ୍ରେ କ'ଣ ବୟାନ ରହୁଛି।
ଶୁଣ, IAS collector, IAS sub collector ହେଲା, ବୁଝିପାରିଲ?
ଆଜ୍ଞା। ଆଜ୍ଞା।
ତେଣୁ ଲିଙ୍ଗାରିଂ ହଉଛି ହେଲା।
ଆଜ୍ଞା।
ତେଣୁ 5-6 ମାସ ଭତ୍ତା ହେଇଯିବ। ତୁମେ ଏଇଖିଣା ପାଇନେ, ଏଇଖିଣା 5-6 ମାସ ତମ ଭତ୍ତା ବନ୍ଦ ରହିଲା।
ଆଜ୍ଞା।
ଗୋଟେ କଥା, 5-6 ମାସରେ କେତେ ଟଙ୍କା ଗବେଇଲ? 742, 4200 ଟଙ୍କା ନୁହେଁ କି?
ଆଜ୍ଞା।
ସିଏ କହୁଛି ଯେ ଯଦି କରିଦେଲା ଇଏ ମାସରୁ, କୋଉ ମାସରୁ, ଆମର ଏଇ ଯୋଉ ଏଇ ସେପ୍ଟେମ୍ବରରୁ ହେଲା, ପାଇଲ କଥା ହେଲା, ସେପ୍ଟେମ୍ବର 700 ପାଇ ପାଇ ଚାଲିଲ, ବୁଝିଲ?
ଆଜ୍ଞା।
ତେଣୁ ସେଇ 2 3 3 ଆଡେ ହାର୍ଡଲି ମୁଁ ତାକୁ କହିବି ନା କେତେ କହିବି କହୁନ ତୁମେ? ସିଏ ମୋ କଥା କାଟିବନି ଗୋ ଛୁଆ ହେଲା। ଶୁଣ, ମୁଁ ସିଏ ଜାଣିଛି ପଣ୍ଡା ଦିଦି ଟଙ୍କାଟା ଖାଆନ୍ତିନି, ବହୁତ ସଚ୍ଚୋଟ। ମୁଁ ସମସ୍ତଙ୍କୁ ଜବାବ ଦିଏ, ତୁମେ ଜାଣିଥିବ ମୋ ମୁହଁ କେରକ।
ଦିଦି, ମୁଁ ଜାଣିଛି।
ହେଲା, ଶୁଣ, ବ୍ଲକରୁ ଡିଷ୍ଟ୍ରିକ୍ଟ ଯାଏ ସମସ୍ତେ, ମୁଁ ଛିଡା ହେଇ କଲେକ୍ଟର ସାର୍ ସାମ୍ନାରେ ବି କଥା ହୁଏ ହେଲା। ତେଣୁ ମୁଁ ସଚ୍ଚୋଟ ଅଛି ବୋଲି କହିପାରୁଛି ହେଲା। ମୁଁ ଯଦି ସେମିତି କରପ୍ଟେଡ ଥାନ୍ତି କହିପାରନ୍ତିନି, ନୋ ଡାଉଟ ହେଲା। ବୁଝିଲ? ତମେ କେତେ କଣ କହିବି କୁହ ତାହେଲେ, ମୁଁ ତମ ହିସାବରେ କହିବି। ଅନ୍ୟ ଲୋକମାନେ କୁହନ୍ତି ଏତିକି ଦିଅ ବୋଲି ହେଲା, ବୁଝିପାରିଲ? ହଁ।
ମେନ୍ ହଉଛି ଦିଦି, ଜାଣିଛନ୍ତି ତ ଆମର ସିଚୁଏସନ ଟା।
ବୁଝିଲ? ତୁମେ ଯାହା କହିବ।
ମୁଁ ଆଉ କଣ।
ନା, ମୁଁ ଶୁଣ, ଏ ବିଷୟରେ ତୁମେ ସାର୍ଙ୍କ ସହିତ ବି ଖୁଲମ ଖୁଲା କିଛି କଥା ହବନି।
ନା ଦିଦି, ମୁଁ ସେ
ଯୋଉଠି କଥା ସେଇଠି ମୁଁ କହିଛି ଏମିତିକା, ମାନେ ମୁଁ କହିଛି କେମିତି କରେଇଦବା କଥା ମୁଁ ଚେଷ୍ଟା କରିବି ହେଲା। ତେଣୁ ଯୋଉଠି କଥା ସେଇଠି ହେଲା ନା ମୁଁ କହିବି।
ଆପାତ ଇଏ ହଜାରେ ଖଣ୍ଡେ କୁହନ୍ତୁ, ମୁଁ ଆଉ କେଇଠୁ ଇଏ କରିବି କୁହନ୍ତୁ ଦିଦି।
ବେ ହଜାରରେ ସେ ରାଜି ହବନି।
ଗୋଟେ କହୁନ ଦିଦି, ମୁଁ ଆଉ କଣ କରିବି କୁହନ୍ତୁ, ମୁଁ ବି ଆପଣଙ୍କ ପାଇଁ ଲାଗିଛି ଆଉ।
ହେଲା, ଆରେ ମୋ ପାଇଁ ତ ମୁଁ ତ ମାଗୁନାହିଁ ଛୁଆ ମୋ ପାଇଁ, ତୁମେ ସେଇ ହିସାବରେ ମୁଁ କଥା ହେମି ହେଲା। ହଉ, ମୁଁ ତାକୁ କହୁଛି, ସିଏ ଯଦି ହାର୍ଡଲି ଯାଏ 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 ଦୁଇ ଖଣ୍ଡେ ଯଦି କହିଲା, ତୁମେ ରାଜି ହେଇଯିବ ହେଲା। 9 ମାସରୁ କରିଦବ, କିନ୍ତୁ ଏ କଥା ତୁମେ ଯେମିତି ପାଉଛ ପଇସା ସେମିତି ପାଇ ପାଇ ଚାଲିବ ହେଲା।
ହଉ। ହଉ, ଠିକ ଅଛି ଦିଦି।
ମୁଁ କଥା ହେମି ତାପରେ।
ଆଜ୍ଞା।
ଶୁଣୁଥିଲେ ଇଏ ଭାଇରାଲ ଭିଡ଼ିଓର କ୍ଲିପିଂ ଏବଂ ରାଜେଶ ଆମ ସହିତ ରହୁଛନ୍ତି, ରାଜେଶ ପ୍ରଧାନ ଆମ ଜଳେଶ୍ୱର ପ୍ରତିନିଧି। ରାଜେଶ, ଇଏ ଯେତେବେଳେ ଇଏ ଅଡ଼ିଓ କ୍ଲିପ୍ ଶୁଣିଲା ବେଳକୁ ଭିଏଲ୍ଡବ୍ଲ୍ୟୁଙ୍କର କଥା ଯେତେବେଳେ ଶୁଣାଉଛି, ସ୍ପଷ୍ଟ ହେଇଯାଉଛି ଯେ ସିଏ କହୁଛନ୍ତି ମୋର କିଛି ନାହିଁ, ମୁଁ ବହୁତ ଅନେଷ୍ଟ ଅଫିସର, ସମସ୍ତେ ଜାଣିଛନ୍ତି, ମୁଁ କିନ୍ତୁ ତୁମରି ଭଲ ପାଇଁ ମାଗୁଛି ଦୁଇ ଖଣ୍ଡେ। ଦୁଇ ଖଣ୍ଡେ ମାନେ ବୋଧହୁଏ ଆମେ ଯାହା ବୁଝୁଛୁ 2000 ଟଙ୍କା କଥା କହୁଛନ୍ତି, ହଜାରରେ ଚଳିବନି।
ଦେଖନ୍ତୁ, ଏଇ ଯୋଉ ଅଡିଓଟା ମିଳିଛି, ଇଏ ହଉଛି ଆମର ଯୋଉ ଜଳେଶ୍ୱର ବ୍ଲକରେ ଯିଏ ଅଛନ୍ତି ଭିଏଲଡବ୍ଲ୍ୟୁ, ସିଏ ବର୍ତ୍ତମାନ ଚାର୍ଜରେ ଅଛନ୍ତି, ବିଏସ୍ ଚାର୍ଜରେ ଅଛନ୍ତି। ସେ ହଉଛନ୍ତି ତିଳୋତ୍ତମା ପଣ୍ଡା। ସିଏ ଜଣେ ହିତାଧିକାରୀଙ୍କୁ ତାଙ୍କର ଯୋଉ ଇଏ ବିକଳାଙ୍ଗ ଭତ୍ତାଟାକୁ କରିଦେବେ। ସେ ଯେଉଁ ହିତାଧିକାରୀ ଅଛନ୍ତି ହେମନ୍ତ ଜେନା, ଧାନସିମଳିଆ ଗ୍ରାମର, ପାଖାପାଖି ବୟସ 65 ଉପରେ ହେଲାଣି। ତାଙ୍କର ଦୁଇଟି ଯାକ ଆଖି ଅନ୍ଧ ହେଇଯାଇଛି। ତେବେ ତାଙ୍କର ପୁଅ ଅଛନ୍ତି କମଳାକାନ୍ତ ଜେନା, ସିଏ ବାରମ୍ବାର ଅଫିସକୁ ଯାଉଛନ୍ତି, ବ୍ଲକକୁ ଯାଉଛନ୍ତି, ବିଡିଓ କହୁଛନ୍ତି, ବାପାଙ୍କର ବିଏସ୍ଏସ୍ କହୁଛନ୍ତି, ଏଭଳି ବାରମ୍ବାର ଯୋଉ ବିକଳାଙ୍ଗ ଭତ୍ତା କରିଦେବା ପାଇଁ କହୁଛନ୍ତି। 200 ଟଙ୍କା ଯୋଉଟା ଏମାନେ ପାଉଛନ୍ତି ବାର୍ଦ୍ଧକ୍ୟ ଭତ୍ତା 500 ଟଙ୍କା, ବିକଳାଙ୍ଗ ଭତ୍ତା 700 ଟଙ୍କା, ଅର୍ଥାৎ ଆଉ 200 ଟଙ୍କା ଅଧିକା କରିବା ପାଇଁ ଅଧିକା ପାଇଁ ଚେଷ୍ଟା କରୁଛନ୍ତି।
ଅଧିକ ପାଇବେ। ଓକେ।
ତେବେ 2 ମାସ ଧରି
ନାଇଁ, ମାନେ ଏଥିରେ କିଛି କୌଣସି ଅସ୍ୱାଭାବିକତା ନାହିଁ। ସେ ଜଣେ ଭିନ୍ନକ୍ଷମ ବ୍ୟକ୍ତି, ତାଙ୍କର ଦୁଇଟି ଆଖି ନଷ୍ଟ ହେଇଯାଇଛି, ତାଙ୍କର ସେଟା ରହିଛି, ସେ ପାଇବେ, ଅଧିକାର ରହିଛି। କିନ୍ତୁ ସେଥିପାଇଁ ମଧ୍ୟ ଇଏ ମ୍ୟାଡାମ ଯେଉଁଭଳି ଭାବରେ ତାଙ୍କୁ ଚଲାଉଛନ୍ତି ବା ବୁଲଉଛନ୍ତି ବୋଲି କୁହାଯାଇପାରିବ, ଯେଉଁଭଳି ଭାବରେ ତାଙ୍କୁ ଚେଷ୍ଟା କରୁଛନ୍ତି ଯେ କହିଦେବା ପାଇଁ ମୁଁ ତୁମ ପାଇଁ କିଛି ଗୋଟେ କରିଦେବି, ସେଥିପାଇଁ ତମକୁ ଦେବାକୁ ପଡ଼ିବ। ନିଶ୍ଚିତ ରାଜେଶ, ଟିକେ ଆଉ ଟିକେ ଶୁଣେଇଦେବା। ଯେତେବେଳେ ଇଏ ଅଡ଼ିଓ କ୍ଲିପ୍ ନ୍ୟୁଜ୍ 7 ହାତରେ ଲାଗିଲା, ଭିନ୍ନକ୍ଷମ ହିତାଧିକାରୀଙ୍କ ପୁଅ, ଯାହା କଥା ଆମେ କହୁଥିଲୁ କମଳାକାନ୍ତ, ଯାହାକୁ ଟଙ୍କା ମାଗୁଥିଲେ ଅଧିକାରୀ, ତାଙ୍କ ପ୍ରତିକ୍ରିୟା ଆମ ପ୍ରତିନିଧି ନେଇଥିଲେ। ଆସନ୍ତୁ ଟିକେ ଶୁଣିନେବା ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆଣିଥିବା ଏଇ ଯୋଉ ହିତାଧିକାରୀଙ୍କ ପୁଅଙ୍କର କ'ଣ ରହୁଛି ପ୍ରତିକ୍ରିୟା।
ଯାଇଥିଲି PSSO madam ପାଖରୁ, ତିଳୋତ୍ତମା ପଣ୍ଡା। ତାଙ୍କୁ ମୁଁ କହିଥିଲି ଯେ ମୋର ବାବାଙ୍କର ହ୍ୟାଣ୍ଡିକ୍ୟାପ୍ରେ ପାଇବା ଯୋଗ୍ୟ, ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି, ତ ସିଏ ମଧ୍ୟ ମୋତେ କହିଲେ ଯେ ହଁ, କରିଦେବେ ବୋଲି କହିଲେ, କିନ୍ତୁ ଆପଣଙ୍କର 3000 ଟଙ୍କା ଖର୍ଚ୍ଚ ହେବ। ସିଏ ମୋତେ ଫୋନ୍ରେ ବି କହିଥିଲେ, କହିଲେ ସେ କଲେକ୍ଟର ଅଫିସରେ କିଏ ଅଛନ୍ତି, ଆମେ କରି ଆଣିକି ଦେବୁ, 3000 ଟଙ୍କା ଲାଗିବ, ଯଦି ଦେଇପାରିବେ ତ ଆମେ କରିଦେବୁ। ତ ମୁଁ କହିଲି ନା, ମୁଁ ଗରିବ ଲୋକ ଆଜ୍ଞା, ଏତେ ପଇସା ଦେଇପାରିବିନି, ଯଦି ଦେଇପାରିବୁ 1000 ଖଣ୍ଡେ ଦେଇପାରିବୁ। ସେ ପାଇଁ କହିଲେ ଯେ ନା, 1000 ଖଣ୍ଡେ ହେବନି, ଆଉ ଯଦି 3000 ଖଣ୍ଡେ ଦେଇପାରିବେ ତ ହେଇପାରିବ।
ମାନେ ବାରମ୍ବାର ଆପଣଙ୍କୁ ଶୁଣୁଛନ୍ତି ଏବଂ ଆପଣ କମଳାକାନ୍ତଙ୍କ ପୁଅଙ୍କ କଥା ମଧ୍ୟ ଶୁଣୁଥିଲେ, ଯେଉଁଭଳି ଭାବରେ ସେ କହୁଛନ୍ତି ଯେ ଇଏ ଡିଲ୍ ହେଉଛି ରୀତିମତ ଯେ ଯଦି 200 ଟଙ୍କା ଅଧିକ ଜଣେ ପାଇବାକୁ ଯୋଗ୍ୟ ହେବ, ଭିନ୍ନକ୍ଷମ ତାଲିକାରେ ଯୋଡ଼ି ହେବ, ତାହେଲେ ତାଙ୍କୁ କ'ଣ ଦେବାକୁ ପଡ଼ିବ। ଏବଂ ସମ୍ପୃକ୍ତ ଅଧିକାରୀ ତିଲୋତ୍ତମା ପଣ୍ଡାଙ୍କ ସହିତ ଏ ସମ୍ପର୍କରେ ଫୋନ୍ରେ ଆମ ବାଲେଶ୍ୱର ପ୍ରତିନିଧି ସର୍ବେଶ୍ୱର ମଧ୍ୟ କଥା ହେଇଥିଲେ। ଆସନ୍ତୁ ଶୁଣିବା ଏ ଅଧିକାରୀଙ୍କ ସହିତ କ'ଣ କଥା ହେଇଥିଲେ ଆମ ପ୍ରତିନିଧି।
ମ୍ୟାଡାମ, ଆପଣ ପିଲାଙ୍କ ପାଖରୁ ଭତ୍ତା ବାବଦରେ ଟଙ୍କା କଲେକ୍ସନ କରୁଛନ୍ତି?
ନା ନା ସାର୍, ଟୋଟାଲି ମିଛ କଥା ସାର୍। ଆପଣ ସେ ପିଲାଟା ନମ୍ବର ନଉନାହାନ୍ତି, କଥା ହେବେ। ସେ ଯୋଉ କଥାଟା ସେ ଆଶିଷ ବାବୁ କହୁଛନ୍ତି, ଆପଣ ସେ ପିଲାକୁ ନମ୍ବର ନିଅନ୍ତୁ ସାର୍, ମୁଁ ଦଉଛି ସେ ପିଲା ନମ୍ବର।
ମୁଁ କୋଉ ପିଲା ବିଷୟରେ ତ କିଛି କହିନି ଆପଣଙ୍କୁ।
ନା ନା, ସେ ଆପଣ ଯେ କହୁଛନ୍ତି ସେ ପିଲା କହିଛି ଆପଣଙ୍କୁ ପଇସା ନବା ପାଇଁ, ହେଲା। ମୁଁ କାହା ପାଖରୁ ଟଙ୍କାଟା ମୁଁ ନିଏନି କି ନେବି ହିଁ ନାହିଁ, କାହିଁକି ନା ମୁଁ ଭତ୍ତା ସେକ୍ସନରେ ସାର୍, ମୁଁ ଜଣେ ଇଏରେ କ୍ଲାସ 3 ପୋଷ୍ଟରେ ରହିଲି ସାର୍, ଏପର୍ଯ୍ୟନ୍ତ ମୁଁ ସେଇ ସେକ୍ସନରେ କାମ କରୁଛି ସାର୍, ହେଲା।
ମୁଁ କହିନି ତ।
ସମସ୍ତଙ୍କୁ ଆପଣ ନିୟର ଆଣ୍ଡ ଡିୟର ସେଠି ପଚାରିଦେବେ, ମୁଁ କାହା ପାଖରୁ ଟଙ୍କାଟା ହିଁ ନେଇ ହିଁ ନାହିଁ, ନବା ପାଇଁ ବି କେବେ କହିବି ନାହିଁ।
ନା ମ୍ୟାଡାମ, ମୁଁ ଆପଣଙ୍କୁ କିଛି କହିନି।
ଆକ୍ଚୁଆଲି ମୋର ସାର୍ ଦେହଟା ମୋର ଖରାପ ଅଛି ନା, ହେଲା। ଆପଣ ମତେ ଟିକେ ପରେ କଥା ହେବେ ସାର୍, ହେଲା।
ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ କିଛି କହିଛି କି?
ସାର୍ ଟିକେ ମୁଁ ଟିକେ ପରେ କଥା ହେବି ସାର୍, ଆକ୍ଚୁଆଲି ମୋ ଦେହ ଖରାପ ଅଛି ନା, ହେଲା। ଟିକେ ମୁଁ ପରେ କଥା ହେବି ସହିତ ମତେ କଥା ହେବେ, ହେଲା।
ଆପଣ ଦେଖିପାରୁଛନ୍ତି ତିଲୋତ୍ତମା ମ୍ୟାଡାମଙ୍କର ଯେ ପୁରା ଭାଇରାଲ ହେଇସାରିଲାଣି ଭିଡ଼ିଓ, ତାପରେ ବି ସେ ତାଙ୍କର କେତେ କନଫିଡେଣ୍ଟଲି କହୁଛନ୍ତି ମୁଁ କାହାଠୁ ଟଙ୍କାଟେ ନିଏ। ଏଇ ଟଙ୍କା ଯେଉଁ ମାଗୁଥିଲେ ତାଙ୍କୁ କାହାକୁ ଦେବା ପାଇଁ ମାଗୁଥିଲେ, ଏବଂ ଏକଥା ମଧ୍ୟ ସେ କମଳାକାନ୍ତଙ୍କ ପୁଅକୁ କହୁଥିଲେ ଯେ କମଳାକାନ୍ତଙ୍କ ସହିତ କଥା ହେଉଥିଲେ ସେଟା ଏଇଟା ଆଉ କାହା ସହିତ କଥା ହେବନି, ଏଇଟା ତୁମ ଆଉ ମୋ ଭିତରର କଥା। ସର୍ବେଶ୍ୱର ମଧ୍ୟ ଅଛନ୍ତି ଆମ ସାଙ୍ଗରେ। ସର୍ବେଶ୍ୱର, କିଭଳି ଭାବରେ ଆଭଏଡ୍ କଲେ ଇଏ ତିଲୋତ୍ତମା ପଣ୍ଡା ମ୍ୟାଡାମ ଆପଣଙ୍କ ସହିତ କଥା ହେଲାକୁ ଧରା ପଡ଼ିଯିବା ଭୟରେ, ବା ଜାଣି ସାରିଛନ୍ତି ଯେ ଇଏ ଅଡ଼ିଓ ଭାଇରାଲ ହେଇଛି, ତେଣୁ କ'ଣ ଆକ୍ସନ ନିଆଯାଉଛି? ଇଏ ଗୋଟେ ଭାତ ହାଣ୍ଡିରୁ ଗୋଟିଏ ଚାଉଳ ବା ଭାତ ଚିପିଲା ଭଳିଆ କଥା। ଇଏ ସିନା ରେକର୍ଡ ହେଇଛି, ଭାଇରାଲ ହେଇଗଲା ଅଡ଼ିଓ କ୍ଲିପ୍, କିନ୍ତୁ ଏମିତି ଅନେକ ଥିବେ ଭିନ୍ନକ୍ଷମ ଯାହାଠୁ ସେ ସେମିତି ଭାବରେ ଟଙ୍କା ନିଶ୍ଚିତ ଭାବରେ ନେଇଥିବେ।
ପ୍ରତିଟି ଭତ୍ତା ପାଇଁ ସେ 2000 ଟଙ୍କା କଲେକ୍ସନ କରୁଛନ୍ତି, ତାର ଅଭିଯୋଗ ଆମ ପାଖରେ ଆସିଥିଲା। କିନ୍ତୁ ଇଏ ଯେଉଁ ହିତାଧିକାରୀ, ତାଙ୍କ ବାପା ଅନ୍ଧ, ସମ୍ପୂର୍ଣ୍ଣ ଅନ୍ଧ ହେଇଯାଇଛନ୍ତି। ସିଏ ତାଙ୍କୁ ମାନେ ଅଙ୍କ ପଢ଼ାଉଛନ୍ତି, ପାଠ ପଢ଼େଇ ଦେଉଛନ୍ତି। ଦେଖନ୍ତୁ, ଆମ ଜିଲ୍ଲାର ଜିଲ୍ଲାପାଳ ହେଉଛନ୍ତି ଆଇଏସ୍ ଅଫିସର, ଉପଜିଲ୍ଲାପାଳ ହେଉଛନ୍ତି ଆଇଏସ୍ ଅଫିସର। ଫାଇଲ୍ ବହୁତ ସ୍ଲୋ ମୁଭମେଣ୍ଟ କରିବ, ତେଣୁ ତୁମକୁ 6-7 ମାସ ପରେ ଭତ୍ତା ମିଳିବ। 6-7 ମାସ ହେଲେ 4200 କି ତୁମକୁ 4900 ଟଙ୍କା ତୁମେ ଲସ୍ କରିବ, କିନ୍ତୁ ମୋତେ 2ରୁ 3 ହଜାର ଟଙ୍କା ଦେଇଦେଲେ ତୁମେ ଆରାମସେ ଭତ୍ତା ପାଇଯିବ। ତାକୁ ପାଠ ବି ପଢ଼େଇଛନ୍ତି, କିନ୍ତୁ ମୋବାଇଲରେ ମାଗିଛନ୍ତି, ଫେସ୍ ଟୁ ଫେସ୍ ନୁହେଁ, ତାକୁ କଲ୍ କରି ମାଗିଛନ୍ତି। ଯେତେବେଳେ ମୁଁ ତାଙ୍କ ପ୍ରତିକ୍ରିୟା ନେଲି, ତିଲୋତ୍ତମା ପଣ୍ଡାଙ୍କ ପ୍ରତିକ୍ରିୟା ନେଲି, ସେ ଦେଖନ୍ତୁ, ମୋ ପାଖରୁ ମୁଁ କିଛି ପ୍ରଶ୍ନ ପଚାରିନି, ସେ ଉତ୍ତର ଦେଇ ଚାଲିଛନ୍ତି। ସେଥିରୁ ଆପଣ ସ୍ପଷ୍ଟ ହେଇଯିବ। ମୋ ଫୋନ୍ କଟିବା ପରେ ସେ ପୁଣି ଯେଉଁ ହିତାଧିକାରୀ, ଯେଉଁ ଅନ୍ଧ ବ୍ୟକ୍ତି, ତାଙ୍କ ପୁଅଙ୍କ ସହିତ କଥା ହେଇଛନ୍ତି, ତମେ କାହିଁକି ମାନେ ଯେ ରିପୋର୍ଟରଙ୍କୁ ଏବେ ଅଡ଼ିଓଟାକୁ ଦେଲ, କାହିଁକି ରେକର୍ଡ଼ିଂ କଲ, ତାର ମଧ୍ୟ ଅଡ଼ିଓ ସେ ଆମ ପାଖରେ ବର୍ତ୍ତମାନ ରହିଛି। କିନ୍ତୁ ଗୋଟେ କଥା ଇତିଶ୍ରୀ, ବାଲେଶ୍ୱର ଜିଲ୍ଲାପାଳ ଏଟାକୁ ମାନେ ଗୁରୁତ୍ୱ ସହକାରେ ନେବା କଥା, କାହିଁକି ନା ସେ ଜାଣିବା ଦରକାର ସରକାରୀ କର୍ମଚାରୀମାନେ ତାଙ୍କ ନାଁରେ ଟଙ୍କା କଲେକ୍ସନ କରୁଛନ୍ତି। ସେ ନିଜେ ମଧ୍ୟ ଜଣେ ସରକାରୀ କର୍ମଚାରୀ କହୁଛନ୍ତି ଆଇଏସ୍ କଲେକ୍ଟର ଫାଇଲ ବହୁତ ଧୀରେ ମୁଭମେଣ୍ଟ କରୁଛି। ଜିଲ୍ଲାପାଳ ଦେଖିବା ଦରକାର ଯେଉଁ ଭତ୍ତା ଫାଇଲ ଆସୁଛି, ଜିଲ୍ଲା ହେଡକ୍ୱାର୍ଟରକୁ ଆସୁଛି, ସେଟା କେତେ ଦିନ ରିଟର୍ନ ହେଉଛି, ଭତ୍ତା ନାଁରେ କେହି ଟଙ୍କା କଲେକ୍ସନ କରୁଛନ୍ତି କି ନାହିଁ, ଏସବୁ ପ୍ରତି ଜିଲ୍ଲାପାଳ ଟିକେ ନଜର ଦେବା ପାଇଁ ସମୟ ଆସିଯାଇଛି। ଆଉ ଯେଉଁ ତିଲୋତ୍ତମା ପଣ୍ଡା ଅଛନ୍ତି ଭିଏଲଡବ୍ଲ୍ୟୁ, ସିଏ ସେଇ ବିଭାଗରେ ଯେ ରହିଛନ୍ତି, ମାନେ ଅସ୍ଥାୟୀ ଭାବରେ ତାଙ୍କୁ ରଖାଯାଇଛି, କେତେ ବର୍ଷ ହେଲା ରହିଛନ୍ତି, ଆଉ ଯେଉଁ ହିତାଧିକାରୀଙ୍କ ଯେଉଁମାନଙ୍କର ଭତ୍ତା ପେଣ୍ଡିଂ ଅଛି ସେମାନଙ୍କ ଠାରୁ ସେ ଟଙ୍କା କେତେ କଲେକ୍ସନ କରୁଛନ୍ତି, ଏସବୁର ଖୋଳତାଡ଼ ହେବା ଦରକାର। ଆଉ ସେ ନିଜେ ମଧ୍ୟ ସ୍ୱୀକାର
ସର୍ବେଶ୍ୱର, ମୁଁ ଆଉ ପାଦେ ଆଗକୁ ଯାଇକି ଆପଣଙ୍କୁ ପଚାରିବି, ଇଏ କେବଳ ଇଏ ତିଲୋତ୍ତମା ପଣ୍ଡାଙ୍କ ପାଖରେ ଅଟକୁ ନଥିବ, ଇଏ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କ ନାଁ ନେଉଛନ୍ତି, କିନ୍ତୁ ଏଙ୍କ ଚେନ୍ରେ ସେ ଡିପାର୍ଟମେଣ୍ଟର ଆଉ କିଏ କିଏ ଅଛନ୍ତି, ଏଙ୍କୁ କାହିଁକି ଅସ୍ଥାୟୀ ଭାବରେ ତାଙ୍କୁ ଦିଆଯାଇଛି, ସେ ରହିଛନ୍ତି ସେ ଚାର୍ଜରେ, ତାଙ୍କ ବଦଳି କାହିଁକି କରାଯାଇ ନାହିଁ? ତେଣୁ ଚେନ୍ରେ ଆଉ କିଛି ଲୋକ ବି ଥିବେ, ସେମାନଙ୍କର ମୁଖା ମଧ୍ୟ ଖୋଲିବା ଆବଶ୍ୟକ ବର୍ତ୍ତମାନ।
ନିଶ୍ଚିତ ଭାବରେ ସେ ଯେଉଁ ପଇସା କଲେକ୍ସନ କରୁଛନ୍ତି ସେ ଏକା ନ କରୁନଥିବେ ନା। ସେ ସିନା ଜଳେଶ୍ୱର ବ୍ଲକର କଥା ଆମେ କହିଲେ, କିନ୍ତୁ ବାଲେଶ୍ୱର ଜିଲ୍ଲାର ଅନ୍ୟ ବ୍ଲକରେ ମଧ୍ୟ ସମାନ ସ୍ଥିତି ଥାଇପାରେ। ତାପରେ ଯେଉଁ ଜିଲ୍ଲା ସଦର ମହକୁମାରେ ଯେଉଁ ବାବୁଟି ବସିଛନ୍ତି, ଯେଉଁ ମାନେ ତାଙ୍କର ଯେଉଁ ଭତ୍ତା ବିଭାଗର ଯେ ବଡ଼ ବାବୁ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଖକୁ କିଛି ଅଂଶ ଆସୁଥିବ। ତେଣୁ ଜିଲ୍ଲାପାଳ ମାନେ ଏ ପ୍ରତି ନଜର ଦେବା ଦରକାର। ତିଲୋତ୍ତମା ପଣ୍ଡା ସେ ନିଜେ ରୋକଠୋକ କହିଲେ ଯେ ମୋ ଭଏସ ସେଟା ନୁହେଁ, କିନ୍ତୁ ମୋ ସହିତ ଯେତେବେଳେ କଥା ହେଲେ ସେ ଅଡ଼ିଓ ଆପଣ ଶୁଣିଲେ, ଯେଉଁ ହିତାଧିକାରୀଙ୍କ ପୁଅ ସହିତ ଯେଉଁ କଥା ହେଉଥିଲେ ସେ ଅଡ଼ିଓ ଶୁଣିଲେ।
ବିଲକୁଲ। ନିଶ୍ଚିତ ଭାବରେ ଆଜ୍ଞା। ହୁଁ ହୁଁ ନାଇଁ, କଥା ସର୍ବେଶ୍ୱର, ସମୟର ବହୁତ ସ୍ୱଳ୍ପତା ଅଛି, ତେଣୁ ମୁଁ ନିଶ୍ଚିତ ଅଲଗା ବୁଲେଟିନ୍ ଆମେ ନେବାକୁ ତ ନିଶ୍ଚିତ ଚେଷ୍ଟା କରିବୁ, କିନ୍ତୁ ଇଏ ଗୋଟେ ଗୁରୁତର କଥା ଯୋଉଟା ସାମ୍ନାକୁ ଆସିଛି ଯେ ଇଏ କେବଳ ଗୋଟିଏ ଜଳେଶ୍ୱର ବ୍ଲକର କଥା ହେଇନଥିବ ଏବଂ ସମୟ ଆସିଯାଇଛି ଯୋଉ ଯୋଜନାର ଅଧିକାରୀ ପ୍ରକୃତରେ ତାଙ୍କର ଅଧିକାର ଅଛି ଯୋଉ ଭିନ୍ନକ୍ଷମ ମାନଙ୍କର ପାଇବା କଥା, ସେମାନଙ୍କ ପାଖକୁ ତାଙ୍କୁ ଯଦି ସେ ସୁବିଧା ଦେବା ପାଇଁ ହେଲା ବେଳକୁ ବି ଅଧିକାରୀମାନେ ଯେଉଁମାନେ ଅଛନ୍ତି ଦାୟିତ୍ୱରେ ସେ ଲୋକମାନଙ୍କ ପାଖରେ ଯୋଜନା ପହଞ୍ଚାଇବା ପାଇଁ, ସେମାନେ ହିଁ ବାଟ ମାରଣା କିଭଳି କରୁଛନ୍ତି।
ତେଣୁ ତେଣୁ ଆପଣ ଜାଣିପାରୁଥିବେ।
ଇଏ ଗୋଟେ ପ୍ରକାର ସେମାନଙ୍କୁ ନିର୍ଯାତନା ଦେବାର କଥା ମାନସିକ ସ୍ତରରେ ଏବଂ ଶାରୀରିକ ସ୍ତରରେ ଯଦି କୁହାଯାଇପାରିବ ସେମାନଙ୍କୁ ପଇସା ନେବାକୁ କହିକି। ତେଣୁ ଇଏ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର ନିହାତି ଜରୁରୀ ଅଛି। ଏବଂ ଧନ୍ୟବାଦ ଦେବି ରାଜେଶ ପ୍ରଧାନଙ୍କୁ ବି ମଧ୍ୟ ଦେବି ଏବଂ ସର୍ବେଶ୍ୱର ଆପଣଙ୍କୁ ଦେବି। ଲଗାତାର ଧରିକି ନିଶ୍ଚିତ ଏଇ ଖବର ଉପରେ ଆମର ନଜର ରହିବ ଏବଂ ଅପିଲ ଆମେ କରିବୁ ନ୍ୟୁଜ୍ 7 ଜରିଆରେ ଯେ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ଆବଶ୍ୟକ ଯାହା କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଅନ୍ତୁ। କେବଳ ଜଳେଶ୍ୱର ବ୍ଲକରେ ନୁହେଁ, ଅନ୍ୟ କୋଉ କୋଉ ଜାଗାରେ ଅଛି ତାକୁ ମଧ୍ୟ ଖୋଜିକି ବାହାର କରିବାର ଦାୟିତ୍ୱ ବର୍ତ୍ତମାନ। ବହୁତ ବହୁତ ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସବୁ ସୂଚନା ପାଇଁ।